ଡିବି ନ୍ୟୁଜ୍ 17 କି ସ୍ୱାଗତ। ରଜକଣା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ୩ ମୃତ, ୨ ଗୁରୁତର। ମଙ୍ଗଳବାର ଭୋରୁ ୧୬ ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଥାନା ରଜକଣା ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଚଣ୍ଡିଖୋଲ ପଟୁ ଭୁବନେଶ୍ବର ଅଭିମୁଖେ ଆସୁଥିବା ଏକ ବୋଲେରୋ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଘଟଣାସ୍ଥଳରେ ଚାଳକ ସମେତ ୩ ଜଣଙ୍କ ମୃତ୍ୟୁ ଘଟିଛି। ଅନ୍ୟ ୨ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡ଼ାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଦୁହିଁଙ୍କ ଅବସ୍ଥା ସଂକଟାପନ୍ନ ରହିଥିବା ଜାଣିବାକୁ ମିଳିଛି। ସେମାନଙ୍କ ପରିଚୟ ମିଳିନଥିଲେ ହେଁ ସେମାନେ ଭଦ୍ରକ ଓ କେନ୍ଦୁଝର ଅଞ୍ଚଳର ବୋଲି ସୂଚନା ମିଳିଛି। ମିଳିଥିବା ତଥ୍ୟ ଅନୁଯାୟୀ, ଚାଳକର ଅସାବଧାନତା ଯୋଗୁଁ ଦ୍ରୁତଗତିରେ ଆସୁଥିବା ବୋଲେରୋଟି ରୋଡ୍ ଡିଭାଇଡରରେ ପିଟି ହୋଇ ବିପରୀତ ରାସ୍ତାକୁ ଚାଲି ଆସିବା ଫଳରେ ଉକ୍ତ ରାସ୍ତାରେ ଆସୁଥିବା ଏକ ଟ୍ୟାଙ୍କର ସହ ଧକ୍କା ଖାଇଥିଲା, ଯାହାକି ଟ୍ୟାଙ୍କରରେ ଖଞ୍ଜାଯାଇଥିବା କ୍ୟାମେରାରେ ସ୍ପଷ୍ଟ ବାରି ହେଉଛି। ଘଟଣାସ୍ଥଳରେ ରାଜପଥ ପେଟ୍ରୋଲିଂ ପୋଲିସ ଓ କର୍ମଚାରୀ ପହଞ୍ଚି ମୃତାହତଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡ଼ାକ୍ତରଖାନା ପଠାଇବା ସହ ଟ୍ରାଫିକ ସମସ୍ୟା ଦୂର କରିଥିଲେ। ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଡିବି ନ୍ୟୁଜ୍ 17।